କୋରିଆନ ଡ୍ରାମା ସିରିଜ୍ କୁହନ୍ତୁ ବା କୋରିଆନ ଫୁଡ୍, ଆଜିକାଲି କାହାକୁ ବା ଅପସନ୍ଦ? ଆଜି ୟଙ୍ଗଷ୍ଟର ଏହା ପାଇଁ ଏକ ପ୍ରକାର ଦିବାନା ହୋଇଯାଇଛନ୍ତି। ତେବେ ଯଦି ମୁଁ ଆପଣଙ୍କୁ କହେ, ରାଜଧାନୀ ଭୁବନେଶ୍ୱରର ଏହି ଜାଗାରେ ଆପଣଙ୍କୁ ମିଳିଯିବ ଅତି ସ୍ୱାଦିଷ୍ଟ କୋରିଆନ ଡିଶ୍, ତେବେ ଆଶ୍ଚର୍ଯ୍ୟ ଲାଗିବ ନା? ଚାଲନ୍ତୁ ଜାଣିବା କେଉଁଠି ରହିଛି ଏ ସ୍ଥାନ ଏବଂ କ'ଣ ମିଳୁଛି ଏହି ଡିଶ୍।
ଏ କୁଲଫି ହେଉଛି କୋରିଆନ୍ ଆଇଟମ୍, ଯାହାକି ଏଠି କଷ୍ଟମରକୁ ବହୁତ ପସନ୍ଦ ଆସୁଛି ଏ ଡିଶ୍ଟା। ସେଥିପାଇଁ ଆମେ ଏଠି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆମେ ଆଣିଲୁ। ଏଠାରେ ରହୁଛି ଏଗ୍ ରହୁଛି and bread crumb and spices ରହୁଛି। ଏହା ହେଉଛି ରହୁଛି 59ରେ 2 ପିସ୍ ରହୁଛି। କଷ୍ଟମର ଏହାକୁ ବହୁତ ଭଲ ପାଇବା ଦେଉଛନ୍ତି।
ଆଜ୍ଞା, କେତେ କ'ଣ ପ୍ରାଇସ୍ ରହୁଛି ଏ କୁଲଫିର?
ଏ କୁଲଫି ରହୁଛି 59ରେ 2 ପିସ୍ ରହୁଛି।
59?
59ରେ 2 ପିସ୍।
2 ପିସ୍ 59।
ଆଜ୍ଞା।
ଆଜ୍ଞା, ପ୍ରତିଦିନ କେତେ ଲୋକ ତଥାପି ଆସନ୍ତି ଆପଣଙ୍କର ଏଇ କୁଲଫି କେବଳ ଖାଇବା ପାଇଁ?
ପ୍ରତିଦିନ ଆମର 50 ପ୍ଲେଟ୍ ପର୍ ସେଲ୍ ଆମର ଖାଲି ଏ କୁଲଫି।
ଖାଲି ଏ କୁଲଫି 50+ ସେଲ୍।
ଆଜ୍ଞା।
ଆଚ୍ଛା, କୋଉମାନଙ୍କୁ ବେଶୀ ପସନ୍ଦ ଆସେ? ମାନେ ଆମେ ୟଙ୍ଗଷ୍ଟର୍ସ ମାନେ ବେଶୀ ଭଲ ପାଆନ୍ତି ନା ନୂଆ ମାନେ ଯୋଉ ଡିଶ୍ଟା ଆସୁଛି ତାକୁ ବୟସ୍କ ଲୋକଙ୍କୁ ବି ସେତିକି ଭଲ ଲାଗେ?
ନାଇଁ, ଯେଉଁ ଆମର ଅଧିକ ଏଟା ସେଲ୍ ହେଉଛି ଜିମ୍ ପିଲାମାନଙ୍କ ପାଇଁ ଅଧିକ ସେଲ୍ ହେଉଛି। ତାପରେ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି, ସେ ବି ଟେଷ୍ଟ କରୁଛନ୍ତି। ତାପରେ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି ଏଟାକୁ, ନ୍ୟୁ ଆଇଟମ୍।
ଆଜ୍ଞା, କେତେରୁ କେତେ ଆପଣଙ୍କ ସପ୍ଟି ଖୋଲା ରହୁଛି?
ଆମର 4:30ରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହୁଛି।
ତେବେ ଆପଣ ବି ଟ୍ରାଏ କରନ୍ତୁ ଏଇ କୋରିଆନ ଡିଶ୍ ଆଉ ଆମକୁ ନିହାତି ଭାବେ ଜଣାନ୍ତୁ ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।